ସିନେମାରେ ହେଲା ବଡ଼ ପରିବର୍ତ୍ତନ। ରିଲିଜର 28 ଦିନ ପରେ ବଦଳିଗଲା ଡାଇଲଗ, ଅନେକ ଶବ୍ଦକୁ କରାଗଲା ସଂଶୋଧନ। ସିନେମା ହଲରେ ରଣବୀର ସିଂଙ୍କ ଅଭିନୀତ 2025ର super duper hit cinema Dhurandhar box office କଲେକ୍ସନର ଧାରା ଜାରି ରହିଛି। ସିନେମାଟି ମୁକ୍ତିଲାଭ କରିବାର 27 ଦିନ ମଧ୍ୟରେ 10.50 କୋଟି ଟଙ୍କା ଆୟ କରିଛି। ତେବେ ନୂଆ ବର୍ଷରେ ସିନେମାଟି କେତେ ଆୟ କରିବ, ତା ଉପରେ ରହିଥିଲା ସିନେ କ୍ରିଟିକ୍ସଙ୍କ ନଜର। କାରଣ କିଛି ସିଙ୍ଗଲ ସ୍କ୍ରିନ୍ରୁ ଧୁରନ୍ଧରକୁ ହଟାଇ ଦିଆଯାଇଥିଲା। ଧର୍ମେନ୍ଦ୍ରଙ୍କ ଶେଷ ଫିଲ୍ମ ଇକିସ୍ 1 ଜାନୁଆରୀରେ ମୁକ୍ତିଲାଭ କରିଥିବାରୁ ସିଙ୍ଗଲ ସ୍କ୍ରିନ୍ରୁ ଧୁରନ୍ଧରଙ୍କ ଅନେକ ଶୋ ହଟାଇ ଦିଆଯାଇଛି। ମିଡିଆ ରିପୋର୍ଟ ଅନୁସାରେ ଡିସେମ୍ବର 31 ତାରିଖରେ ସିନେମା ଘରଗୁଡ଼ିକ ଡିଷ୍ଟ୍ରିବ୍ୟୁଟର୍ସଙ୍କ ପକ୍ଷରୁ ଏକ ମେଲ୍ କରାଯାଇଥିଲା, ଯେଉଁଥିରେ ସିନେମାର ଡିସିପିରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି ବୋଲି କୁହାଯାଉଛି। ଭାରତୀୟ ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ ଏହି ନିର୍ଦ୍ଦେଶ ଦେବା ପରେ ସିନେମାରେ ପରିବର୍ତ୍ତନ କରାଯାଇଥିଲା। ବିଶେଷ କରି ସିନେମାର ଦୁଇଟି ଶବ୍ଦ ଓ ଗୋଟେ ଡାଇଲଗକୁ ହଟାଇ ଦିଆଯାଇଛି।